ଫୋନରୁ ପୋଲିସକୁ ମିଳିଲା ସବୁ ତଥ୍ୟ। ଫର୍ଚୁନର ଗାଡ଼ିରୁ ମୂଲ୍ୟବାନ କାଗଜ ଜବତ। ମୁନା ଶଙ୍କର ସୌମ୍ୟାକୁ ମୁହାଁମୁହିଁ ଜେରା ଶୁଣି ଛାତି ଧଡ଼ଧଡ଼ ବଡ଼ବାବୁଙ୍କର। ମିଛ କାହିଁକି କହିଲେ ଶଙ୍କର, ତାକୁ ନେଇ ଚର୍ଚ୍ଚା। ଫର୍ଚୁନରରେ ହେଉଥିଲା ଡିଲ୍, ରାତି ହେଲେ ହେଉଥିଲା ପାର୍ଟିସାମିଲ ହେଉଥିଲେ ଅନେକ ସହଯୋଗୀ। ରାଜ୍ୟ ବାହାରେ ବାବୁ ପତିଆରା ମାରିବାରେ ଥିଲେ ମାହିର। ସୁନା ଭେସଲେଟ ପିନ୍ଧି କମ୍ପାନୀ ବି ଖୋଳି ଦେଇଥିଲେ। ହେଲେ ଖୋଲିଦେଲା ରହସ୍ୟ ଗୋଟେ ଝିଅ, ଯିଏକି ଦେଇଥିଲା 10 ଲକ୍ଷ। ପ୍ଲାନ୍ ହୋଇଥିଲା ସକ୍ସେସ୍। ଖଣ୍ଡଗିରିରୁ ଚଢ଼ିଥିଲେ 114 ପରୀକ୍ଷାର୍ଥୀ। ଫଲୋ କରିଥିଲା 3 ବସ୍କୁ ପୋଲିସ। ପୁରା ବସ୍ର ପିଛା କରିଥିଲେ ପୋଲିସ 340 କିଲୋମିଟର। ଶେଷରେ ଧରା ପଡ଼ିଯାଇଥିଲେ ସବୁ।
ଶଙ୍କର ପୃଷ୍ଟି, ଯାହା ନାଁରେ 2017ରୁ କ୍ରିମିନାଲ ରେକର୍ଡ଼ ଅଛି, ଏପରିକି ହତ୍ୟା ମାମଲା ଅଛି ଏବଂ ଅନ୍ୟାନ୍ୟ ମାମଲା ଅଛି, ଏବଂ ଶଙ୍କର ପୃଷ୍ଟିର ସେମିତି କିଛି ଅଭିଜ୍ଞତା ନାହିଁ।
ଥରେ ଏହି ମାସ୍କ ପିନ୍ଧା ବ୍ୟକ୍ତିଙ୍କୁ ଦେଖନ୍ତୁ। ବାବୁ ପୋଲିସକୁ 30 ଦିନ ହେଲାଣି ଧରା ଦେଉନଥିଲେ। ନା ଶଙ୍କର ମହାନ୍ତି, ଘର ଗଞ୍ଜାମ, ବୟସ 32। ବାବୁ କୋଟି କୋଟି ଟଙ୍କାର ମାଲିକ ହୋଇ ବିଳାସମୟ ଜୀବନ କାଟୁଥିଲେ। 4 ଲକ୍ଷ ଟଙ୍କାର ଦୁଇ ଫୋନ୍, 55 ଲକ୍ଷର ଦାମୀ ଗାଡ଼ି ବ୍ୟବହାର କରୁଥିଲେ। ହେଲେ ଏ ଜଣେ ସାଧାରଣ ବ୍ୟକ୍ତି ନୁହଁ। ଗତ 10 ବର୍ଷ ଅର୍ଥାତ୍ 22 ବର୍ଷରୁ ଲୋକଙ୍କୁ ଚୂନ ମାରି ଚାକିରି ଦେଉଥିଲେ। ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀରେ ବାବୁ 10 ଲକ୍ଷ ଲେଖା ପିଲାଙ୍କଠାରୁ ଆଦାୟ କରୁଥିଲେ, ଯାହାର ପର୍ଦ୍ଦାଫାଶ କରିଛି ଆନ୍ଧ୍ର ପୋଲିସ ସହ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ। ଗତକାଲି ନେପାଳ ବର୍ଡରରେ ଲୁଚି ରହିଥିବା ବେଳେ ପୋଲିସ ରାତି 11ଟାରେ ବାବୁଙ୍କୁ ଧରିଥିଲା। ହେଲେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ବାବୁ ଗଣମାଧ୍ୟମକୁ କହିଥିଲେ, ମୁଁ ଲୁଚି ନଥିଲି, ମୁଁ ତଥ୍ୟ ସଂଗ୍ରହ କରୁଥିଲି। କାରଣ ପୂର୍ବ ସରକାର ସମୟରେ ହଜାର କୋଟି ଡିଲ୍ ହୋଇଥିଲା, ମୋତେ ଫସାଯାଇଛି, ମୁଁ ନିର୍ଦ୍ଦୋଷରେ ଖଲାସ ହେବି। ଆଜି ପୁଣି ବ୍ରହ୍ମପୁର କୋର୍ଟରେ ହାଜର ହେବେ ଶଙ୍କର ପୃଷ୍ଟିଙ୍କ ସହ ମୁନା ମହାନ୍ତି, ସୌମ୍ୟା। ତଥ୍ୟ ଗୋଟାଇବା ପାଇଁ କୋର୍ଟରୁ ରିମାଣ୍ଡରେ ଆଣି ପୁଣି ଖୋଲତାଡ଼ କରିପାରେ। ସେପଟେ ପୁଣି ଦ୍ୱନ୍ଦ୍ୱରେ ପକାଇଛି ଶଙ୍କରଙ୍କ ମନ୍ତବ୍ୟ। କାହିଁକି ଏଭଳି କହିଲେ ଶଙ୍କର? ହଜାର କୋଟିର ପୁରା ଇତିହାସ ଖୋଲିବ କି ସିବିଆଇ? କିଏ କିଏ ଏଥିରେ ସାମିଲ ଅଛନ୍ତି, ସବୁ ତଦନ୍ତ ଭିତ୍ତିକ ଥିବା ବେଳେ ଭୟରେ ଅନେକ ବଡ଼ବଡ଼ିଆ ନେତା।
ବିପୁଳ ପରିମାଣ ଟଙ୍କା ଦେଇକି ସମସ୍ତଙ୍କର ମୁହଁ ବନ୍ଦ କରିଦିଆଗଲା ଏବଂ ସେମାନେ ଦେଖିଲେ ମଧ୍ୟ ଆଖି ବୁଜିଲା ପରିକା କାମ କଲେ। ତେଣୁ ଏଠି ଯେହେତୁ ଆମେ ଗୋଟେ ସିବିଆଇକୁ ଯଦି ଦିଆଯିବ, ସେ ଗୋଟେ କେନ୍ଦ୍ର ସରକାର ସଂସ୍ଥା, ସେ ନିରପେକ୍ଷ ହେବ। କାହିଁକିନା ରାଜ୍ୟ ସରକାରଙ୍କ ଯେଉଁ ସବୁ ମଧ୍ୟ ବିଭାଗ, ପୋଲିସ ବିଭାଗର ଯାହା ସବୁ ହେଉଛି, ଆମେ କହିପାରିବା ସେମାନେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତାଙ୍କର ଗୋଟେ ପ୍ରତି ଦୁର୍ବଳତା ରହିବ ବା ସେମାନେ କିଣି ହେଇଯିବେ। ତେଣୁ ଏଇଟା ଗୋଟେ ଯଦି ଆମେ ସିବିଆଇକୁ ଦେବା, ସେ କେନ୍ଦ୍ର ସରକାର ସଂସ୍ଥା ଏବଂ ସେମାନେ ତାଙ୍କର ନିଜର ଯେଉଁ ଷ୍ଟ୍ରାଟେଜି ଅଛି ବା ସେମାନେ ଯେତେବେଳେ ଯାହାକୁ ଗିରଫ କରିବେ ବା ଗିରଫ ତାକୁ ଇଣ୍ଟରୋଗେସନ୍ ପାଇଁ ଡାକିବେ, ସେ କାହାକୁ ମଧ୍ୟ ମୁହଁକୁ ଚାହିଁବେ ନାହିଁ। ସେମାନେ ଯାହାକୁ ତଦନ୍ତ ପରିସର କଥା କରିବେ।
ପୋଲିସ 114ଙ୍କ ନାଁରେ ପ୍ରମାଣ ଯୋଗାଡ଼ କରିନଥିବା ବେଳେ ନିର୍ଦ୍ଦୋଷରେ ବେଲ୍ ମିଳିଯାଇଛି ଧରା ହୋଇଥିବା ପରୀକ୍ଷା ଆଶାୟୀ। ଗତକାଲି ପୁଣି ଶଙ୍କରର ଜେରାରୁ ଗିରଫ ନୂଆ ମୁହଁ। 124 ଜଣ ଆରେଷ୍ଟ ଭିତରେ 121 ନମ୍ବରରେ ଥିବା ସୁରେଶ ଚନ୍ଦ୍ର ନାୟକ ଅର୍ଥାତ୍ ସିଲିକନ୍ ମୁଖ୍ୟକୁ କାହିଁକି ଆରେଷ୍ଟ କରାଯାଇ ନଥିବା ବେଳେ ପୋଲିସ ହାତରେ ଲାଗୁନଥିଲା ତଥ୍ୟ। କାଲି ଶଙ୍କର କହିବା କଥା ଆଧାରରେ ପୋଲିସ ଉଠେଇ ଆଣିଛି ସୁରେଶ ନାୟକଙ୍କୁ। ତେବେ ଦେଖିବାକୁ ବାକି ରହିଲା କେତେଦିନ ପୋଲିସ ରିମାଣ୍ଡରେ ଆଣୁଛି ଶଙ୍କରକୁ, ଆଉ ନୂଆ ତଥ୍ୟ କ'ଣ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।